ଆରଡିଏ ଅଧୀନସ୍ଥ ଦୋକାନୀଙ୍କ ପାଇଁ ଖୁସି ଖବର। କମିଲା ଆରଡିଏ ଅଧୀନସ୍ଥ ଦୋକାନର ଭଡ଼ା। ଦୋକାନର ଭଡ଼ା ବର୍ଗଫୁଟ ପ୍ରତି ଏଣିକି 6 ଟଙ୍କା ଦେବାକୁ ପଡ଼ିବ। ଏହାକୁ ଅନୁମୋଦିତ କରିଛନ୍ତି ଆରଡିଏ କର୍ତ୍ତୃପକ୍ଷ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସମ୍ମିଳନୀ କକ୍ଷରେ ବୁଧବାର ଦିନ ଆରଡିଏ ଅଧ୍ୟକ୍ଷ ତଥା ଆରଡିସି ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆରଡିଏ ଅଧୀନସ୍ଥ ସମସ୍ତ ଦୋକାନର ଭଡ଼ାକୁ ପ୍ରତି ବର୍ଗଫୁଟ 4 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି କରିଥିଲେ ଆରଡିଏ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରିଥିଲେ ଆରଡିଏ ଦୋକାନୀ ସଂଘ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ରାଉରକେଲାର ଉଦିତନଗର, ନୂଆ ବସଷ୍ଟାଣ୍ଡ, ପାନପୋଷ, ଛେଣ୍ଡ ପ୍ରଭୃତି ଅଞ୍ଚଳରେ ରହିଛି 1700ଟି ଦୋକାନ। ଏହି ଦୋକାନ ପାଇଁ ବର୍ଗଫୁଟ ପ୍ରତି ଦୋକାନୀମାନେ ଦେଉଥିଲେ 4 ଟଙ୍କା। ତେବେ ରକ୍ଷଣାବେକ୍ଷଣ ତଥା ମରାମତି ଅଭାବରୁ ଆରଡିଏ ଅଧୀନସ୍ଥ ଅଧିକାଂଶ ଦୋକାନ ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଛାତ ଫାଟି ପାଣି ଗଳୁଥିଲା। ଏନେଇ ବାରମ୍ବାର ଦୋକାନୀମାନେ ଆରଡିଏ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ, ବରଂ 4 ଟଙ୍କାରୁ 10 ଟଙ୍କାକୁ ଭଡ଼ା ବୃଦ୍ଧି କରିଥିଲେ, ଯାହାକୁ ପ୍ରତିବାଦ କରିଥିଲେ ଦୋକାନୀମାନେ। ଏଥିନେଇ ବାରମ୍ବାର ବିକ୍ଷୋଭ ଏବଂ ଧର୍ମଘଟ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଦୋକାନ ଟ୍ରାନ୍ସଫର ଫିକୁ 1100 ଟଙ୍କାରୁ ସିଧାସଳଖ 2500 ଟଙ୍କାକୁ ବୃଦ୍ଧି କରିଥିଲେ ଆରଡିଏ କର୍ତ୍ତୃପକ୍ଷ, ଯାହାକୁ ତୀବ୍ର ବିରୋଧ କରିଥିଲେ ଦୋକାନୀମାନେ ଏବଂ ଏନେଇ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ସମସ୍ତ ସମସ୍ୟାର ସମାଧାନ ହୋଇଛି ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ। ଏଣିକି ଦୋକାନୀମାନେ ବର୍ଗଫୁଟ ପ୍ରତି 10 ଟଙ୍କା ନୁହେଁ, 6 ଟଙ୍କା ଦେବେ। ସେହିଭଳି ଟ୍ରାନ୍ସଫର ଫିକୁ 2500 ଟଙ୍କା ବଦଳରେ 1750 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି ଏହି ବୈଠକରେ। ଆରଡିଏ କର୍ତ୍ତୃପକ୍ଷ ଦୋକାନର ଭଡ଼ା ପ୍ରତିବର୍ଷ 3% ବୃଦ୍ଧି କରିପାରିବେ ବୋଲି କହିଛନ୍ତି ରାଉରକେଲା ବିଧାୟକ।
କ'ଣ ହବ, ଆମର ରେଭିନ୍ୟୁ ବି ବଢ଼ିବ ଏବଂ
ଆଜି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଇସ୍ୟୁ ଥିଲା। ପ୍ରଥମ କଥା ଥିଲା ଯେଉଁ ଦୋକାନୀମାନଙ୍କର ଯେଉଁ ଭଡ଼ା ବଢ଼ାଯାଇଥିଲା ଏବଂ ତାକୁ ଆଜି ସରଳୀକରଣ କରାଗଲା। ଦୋକାନୀମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ଯେ 6 ଟଙ୍କା ସ୍କୋୟାର ଫୁଟ କରାଯିବ ବୋଲିକି ଏବଂ 6 ଟଙ୍କା ଆଜି ଅନୁମୋଦିତ ହେଲା। ଏବଂ ତାପରେ କ୍ୟୁମୁଲେଟିଭ୍ ଯେ 3 ବର୍ଷରେ ଥରେ ବା ବର୍ଷକୁ 3% ଏନହାନ୍ସମେଣ୍ଟ କରିକି ତାକୁ କରିବା ପାଇଁ ଏବଂ ଆପଣଙ୍କର ଯେଉଁ ଦୋକାନ ଟ୍ରାନ୍ସଫର ପାଇଁ ଯେଉଁ ଏନହାନ୍ସମେଣ୍ଟ କରାଯାଇଥିଲା 2500 ଟଙ୍କା, ତାକୁ ମଧ୍ୟ ମିନିମାଇଜ୍ କରାଗଲା। ଏବଂ ତାପରେ ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, ରାଉରକେଲାର ରୋଡ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ଏନ୍ଆଇଟି ଯେଉଁ ରାଉରକେଲା ଅଛି, ତାର ଯେଉଁ ଟେକ୍ନିକାଲ ସପୋର୍ଟ ରହିଛି ଏବଂ କମିଶନର ଏବଂ ଆମର ସେକ୍ରେଟାରୀ ଆରଡିଏ ମିଶିକି ଗୋଟେ କମ୍ପ୍ରେହେନ୍ସିଭ୍ ଯୋଜନା କରିବେ। ବୀରମିତ୍ରପୁର ବିଧାୟକ ମଧ୍ୟ କହିଥିଲେ ବୀରମିତ୍ରପୁର ରୋଡ ମାଷ୍ଟର ପ୍ଲାନ୍ କରିବା ପାଇଁ, ସୁନ୍ଦରଗଡ଼ର ଆପଣ କହିଥିଲେ।
ସୁନ୍ଦରଗଡ଼, ରାଜଗାଙ୍ଗପୁର, ରାଉରକେଲା ଏବଂ ବୀରମିତ୍ରପୁରରେ ରାସ୍ତା ନିର୍ମାଣର ମାଷ୍ଟର ପ୍ଲାନ୍ ପାଇଁ ମଧ୍ୟ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏନ୍ଆଇଟିର ବୈଷୟିକ ଟିମ୍ ଏବଂ ଆରଏମ୍ସି କମିଶନର, ଆରଡିଏ ସଚିବ ମିଳିତ ଭାବେ କାର୍ଯ୍ୟରେ ସହଯୋଗ କରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହା ବ୍ୟତୀତ ଏକ ନୂତନ ହାଉସିଂ ପ୍ରକଳ୍ପକୁ ମଧ୍ୟ ଆରଡିଏ କର୍ତ୍ତୃପକ୍ଷ ହାତକୁ ନେଇଛନ୍ତି। ଆରଡିଏରେ ରହିଥିବା ଖାଲି ଜାଗାରେ ଘର ନିର୍ମାଣ କରି ଲୋକମାନଙ୍କୁ ବଣ୍ଟନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତେବେ ଆରଡିଏରେ ନିୟମିତ ବୈଠକ ନ ହେବା ଯୋଗୁଁ ଆରଡିଏର ଅନେକ ସମସ୍ୟା ସମାଧାନ ହୋଇପାରୁନଥିଲା, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଥିଲେ। ଏଣିକି ନିୟମିତ ବୈଠକ ଅନୁଷ୍ଠିତ ହୋଇ ଆରଡିଏର ସମସ୍ତ ସମସ୍ୟାକୁ ହାତକୁ ନିଆଯିବ ବୋଲି କହିଛନ୍ତି ଆରଡିଏର ଅଧ୍ୟକ୍ଷ ତଥା ଆରଡିସି। ଯେଉଁମାନେ ଆରଡିଏର ଜମିକୁ ନେଇ ବ୍ୟବହାର ଠିକ୍ ଭାବରେ କରିନାହାନ୍ତି ଅଥବା ଆରଡିଏର ଚୁକ୍ତିନାମାକୁ ସେମାନେ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ଆରଡିସି।
ଯେଉଁମାନେ ନେଇଛନ୍ତି ଆଗରୁ ଜମି ଏବଂ ଯଦି ତାକୁ ୟୁଜ୍ କରୁନାହାନ୍ତି, ସେଗୁଡ଼ାକ ଆମ ନଜରକୁ ଆସିବ। ଆମେ ତାକୁ ଗୋଟେ ଜେନେରାଲ ରିଭ୍ୟୁ ମଧ୍ୟ କରିପାରିବୁ। ମାତ୍ର ଯେଉଁଗୁଡ଼ା ସ୍ପେସିଫିକ୍ କେସ୍ ଆସିବ, ଯେଉଁମାନେ ନେଇକି ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରୁନାହାନ୍ତି, ମାନେ ଯେଉଁ ତାଙ୍କର ଏଗ୍ରିମେଣ୍ଟର ଟର୍ମକୁ ଭାୟୋଲେଟ୍ କରିଛନ୍ତି, ସେଥିରେ ଆମେ ପଦକ୍ଷେପ ନେବା ପାଇଁ ହେଜିଟେଟ୍ କରିବୁ।
ଆୟୋଜିତ ବୈଠକରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଅତିରିକ୍ତ ଜିଲ୍ଲାପାଳ ତଥା ଆରଡିଏ ସଚିବ ଆବୋଲି ସୁନୀଲ ନରବାଣେ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ସାଂସଦ ପ୍ରତିନିଧି ତଥା ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, Rourkela first.